ସମ୍ବଲପୁରରେ ହିନ୍ଦୁମାନଙ୍କୁ ଯୋଜନାବଦ୍ଧ ଆକ୍ରମଣ ଓ ହତ୍ୟା ପ୍ରତିବାଦରେ ଅନୁଗୁଳ ଜିଲ୍ଲା ମୁଖ୍ୟାଳୟରେ ସମଗ୍ର ହିନ୍ଦୁ ସମାଜ ତରଫରୁ ବିଶାଳ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ମଦନ ମୋହନ ମନ୍ଦିରଠାରୁ ହିନ୍ଦୁ ସ୍ୱୟଂସେବକ ଏକ ବିଶାଳ ଶୋଭାଯାତ୍ରା ସଂଘର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଶୋଭାଯାତ୍ରା ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁତ ଧାର୍ମିକ ଅନୁଷ୍ଠାନର ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଭକ୍ତମାନେ ସ୍ୱତଃପ୍ରବୃତ୍ତ ଯୋଗଦାନ କରିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଅନୁଗୁଳ ନଗର ପରିକ୍ରମା କରିବା ସହିତ ରାଜା ଛକଠାରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ ମାନନୀୟ ପଣ୍ଡିତ ମହେଶ ସାହୁ ମହୋଦୟ ବକ୍ତବ୍ୟ ପ୍ରଦାନ କରିବା ମାଧ୍ୟମରେ ସୁପ୍ତ ସିଂହ ସଦୃଶ ହିନ୍ଦୁମାନଙ୍କୁ ଜାଗୃତ କରାଇଥିଲେ। ସମ୍ବଲପୁରଠାରେ ହୋଇଥିବା ବିଧର୍ମୀମାନଙ୍କ ଦ୍ୱାରା ଆକ୍ରମଣ ଓ ହତ୍ୟାର ଦୃଢ଼ ନିନ୍ଦା କରିବା ସହିତ ହିନ୍ଦୁ ପର୍ବ ପାଳନ ସମୟରେ ବିଧର୍ମୀ ହତ୍ୟା ଓ ଆକ୍ରମଣକାରୀମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘ ସମନ୍ୱୟ ଅନୁଗୁଳ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା ମାନନୀୟ ସଂଘ ଚାଳକ ବିଜୟ ସାହୁ, କାର୍ଯ୍ୟବାହ ଅନିଲ କୁମାର ମହାନ୍ତି, ଅନୁଗୁଳ ନଗର ସଂଘ ଚାଳକ ଶ୍ରୀ ଗୋପାଲଜୀ ମୁନ୍ଦୁରା, ବିଶମ୍ବର ସାହୁ, ପ୍ରଶାନ୍ତ କୁମାର ସାହୁ, ମନୋଜ ଦେହୁରୀ, ପ୍ରଭାତ ବାରିକ, ଶଙ୍କର ଖିଲାର, ବିକାଶ ସାହୁ, ଡିଲେଶ୍ୱର ପ୍ରଧାନ, ବସନ୍ତ ମଞ୍ଜରୀ ପ୍ରଧାନ, ସଂଘମିତ୍ରା ପ୍ରଧାନ, ଶ୍ରୀମତୀ ଆରତୀ ଦ୍ୱିବେଦୀ, ସ୍ମିତା ପଟ୍ଟନାୟକ, ଅମୀର ପ୍ରଧାନ, ଅଭୟ ଶଙ୍କର ରାୟ ସମେତ ବହୁ ମାନ୍ୟଗଣ୍ୟ ସ୍ୱୟଂସେବକ ବନ୍ଧୁମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଘ ସମନ୍ୱୟ ଅନୁଗୁଳ ଜିଲ୍ଲାର ସହ ସଂଯୋଜକ ତଥା ଭାରତୀୟ ମଜଦୁର ସଂଘର ବରିଷ୍ଠ ଶ୍ରମିକ ନେତା ଶ୍ରୀନିବାସ ଖୁଣ୍ଟିଆ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶୋଭାଯାତ୍ରାକୁ ପରିଚାଳନା କରାଯାଇଥିଲା। ପରିଶେଷରେ ମାନନୀୟ ନଗର ସଞ୍ଚାଳକ ଶ୍ରୀ ଗୋପାଲଜୀ ଅନୁଗୁଳ ସହରବାସୀଙ୍କ ସହଯୋଗ କାରଣରୁ ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମକୁ ସମାପ୍ତି ଘୋଷଣା କରିଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।